କହେ ମୋତେ ନିଅ, ସିଏ କହେ ମୋତେ ନିଅ, ମୁଁ କହେ no, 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 no. ମୁଁ ଏ ସହର ରୋମିଓ, ରୋମିଓ, ରୋମିଓ।
ଆଣ୍ଡ ମୁଁ ବହୁତ ହି ଗ୍ରେଟଫୁଲ୍ ଆକ୍ଚୁଆଲି ଫିଲ୍ କରୁଛି, କାହିଁକିନା ସାର୍ଙ୍କ ସାଥିରେ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି। ଆଉ ଏଠି ଯିଏ ବି ଏ ଜାଗାରେ ସାର୍ଙ୍କ ପାଖରେ ଯିଏ ବି ଶିଖିଛନ୍ତି, କଥାରେ ଅଛି, ଲାଇକ୍ ଲୋକମାନେ ଦେଖିଛନ୍ତି, ସୁପରଷ୍ଟାର ହେଇଛନ୍ତି।
ଦୁନିଆଟା ପାପ ହେଲେ, ଦୁନିଆଟା ପାପ ହେଲେ, ମା ମୋର ଗଙ୍ଗା।
Thank you କହିବୁ ତରଙ୍ଗକୁ କି ଏତେ ସୁନ୍ଦର ଆକ୍ଟ, ଯେଉଁଟାକି ଆମେ ଆମ ଲିଜେଣ୍ଡ ଉତ୍ତମ ସାର୍ଙ୍କୁ ଆମେ ଟ୍ରିବ୍ୟୁଟ୍ କରୁଛୁ। ଏତେ ବଡ଼ ଲିଜେଣ୍ଡଙ୍କ ପାଇଁ ତାଙ୍କ ଗୀତରେ ଆମେ ପରଫର୍ମ କରିବାର ସୁଯୋଗ ପାଇଛୁ, ସେଇଟା ଆମର ନିଶ୍ଚିତ ଭାବରେ ଭାଗ୍ୟ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି।
The thing itself କି ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଉଛି, it is a very emotional moment for the entire industry. ତ ଡେଫିନେଟଲି ଇମୋସନ୍ ତ ରହିବ ଷ୍ଟେଜ୍ ଉପରେ ବି, ସମସ୍ତଙ୍କ ହାର୍ଟରେ ବି, ସମସ୍ତଙ୍କ ମାଇଣ୍ଡରେ, ଆଣ୍ଡ ଯେଉଁମାନେ ଟିଭିରେ ଦର୍ଶକମାନେ ଦେଖିବେ ସେମାନଙ୍କ ମାଇଣ୍ଡରେ ବି। I think ପୁରା ଓଡ଼ିଶାରେ ଯେତେ ଜଣ ବି ଦେଖିବେ, ସମସ୍ତଙ୍କ ମାଇଣ୍ଡରେ ଇମୋସନ୍ ତ ରହିବ।
ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ତୁ ଦଣ୍ଡା ବାଳୁଙ୍ଗା, ତୁ ଦଣ୍ଡା ବାଳୁଙ୍ଗା।
ମୁଁ ଦଣ୍ଡା ବାଳୁଙ୍ଗା ମୁଁ।
ତରଙ୍ଗ ସିନେ ଉତ୍ସବ 2025।